ଆଜି ରାୟଗଡ଼ା ଜିଲ୍ଲାରେ ବୁଥ ନମ୍ବର 58 ଠାରେ ନେତୃବୃନ୍ଦ, ସ୍ଥାନୀୟ ବାସିନ୍ଦା ଓ କାର୍ଯ୍ୟକର୍ତ୍ତାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି କର୍ମୀମାନଙ୍କ ମନରେ ଉତ୍ସାହ ଭରିଦେଲେ ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ ଓ କିଶୋର ଚନ୍ଦ୍ର ପଣ୍ଡା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ ବିଷମକଟକ ବ୍ଲକ ଅନ୍ତର୍ଗତ ମଣ୍ଡାପାଇ ଗ୍ରାମ ନିବାସୀ ଶ୍ରୀ ଅଙ୍ଗଦ କୋଟ୍ରୁକା ବିଧିବଦ୍ଧ ଭାବେ ବିଜେପି ଦଳରେ ଯୋଗଦାନ କରିଥିଲେ। ଆଜିର ଏହି ଦିନରେ ଭାରତରେ ସବୁଠୁ ଭୟାନକ ଆତଙ୍କବାଦୀ ଆକ୍ରମଣ କରାଯାଇଥିଲା ବୋଲି ମନ୍ କି ବାତ୍ 107ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେ କହିଛନ୍ତି, ଆଉ ଗୋଟିଏ କାରଣ ପାଇଁ ମଧ୍ୟ ନଭେମ୍ବର 26 ତାରିଖ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। 1949 ମସିହା ଆଜିର ଦିନରେ ସମ୍ବିଧାନ ସଭା ଭାରତର ସମ୍ବିଧାନକୁ ଅନୁମୋଦନ କରି ଗୃହୀତ କରିଥିଲା। ଲୋକାଲ ଫର୍ ଭୋକାଲର ସଫଳତା ସଂକ୍ରାନ୍ତରେ ସୂଚନା ଦେଇ ସ୍ୱଚ୍ଛ ଭାରତ ଅଭିଯାନର ସଫଳତା ଯେପରି ପ୍ରେରଣା ପାଲଟିଛି, ସେମିତି ଲୋକାଲ ଫର୍ ଭୋକାଲ ମଧ୍ୟ ବିକଶିତ ଭାରତ, ସମୃଦ୍ଧ ଭାରତର ଦ୍ୱାରା ଉନ୍ମୁକ୍ତ କରୁଛି। ଏଥର ପର୍ବପର୍ବାଣୀ ସମୟରେ ଲୋକାଲ ଫର୍ ଭୋକାଲରେ 4 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହୋଇଥିବା ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।